ନବବର୍ଷ 2021କୁ ଆଜି ପୁରା ବିଶ୍ୱ ସ୍ୱାଗତ ଜଣାଉଛି। ନୂଆ ଆଶା, ନୂଆ ସମ୍ଭାବନା ନେଇ ବର୍ଷ 2021 ଆସିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କେମିତି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, କେମିତି ନୂଆ ଉଦ୍ଦୀପନା ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସବୁବେଳେ ଆମେ ଦେଖୁ, ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ରହିଥାଏ କି ଯେତେବେଳେ ନୂଆ ବର୍ଷ ଆସୁଛି, ପ୍ରଥମେ ଦିଅଁ ଦର୍ଶନରୁ ସେମାନେ ନୂଆ ବର୍ଷର ଆରମ୍ଭ କରିବେ। କିନ୍ତୁ ଆଜି ଯେହେତୁ କରୋନା କଟକଣା ରହିଛି, କେମିତି ରହିଛି କେନ୍ଦ୍ରାପଡ଼ାରେ ପୁରା ଚିତ୍ର?
ଦେଖନ୍ତୁ ମୁକେଶ, ପ୍ରଥମ ମୁଁ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଙ୍କ ପୀଠରୁ କନକ ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନବବର୍ଷର। କିନ୍ତୁ ଯେହେତୁ ନବବର୍ଷ ରହିଛି, କରୋନା ସାମାନ୍ୟ କମିଛି, କିନ୍ତୁ ଲୋକମାନଙ୍କ ବା ଭକ୍ତ ବା ଯେଉଁମାନେ ନୂଆ ବର୍ଷରେ ଆସି ବଳଦେବଜୀଙ୍କ ନିକଟରେ ଦର୍ଶନ କରନ୍ତି, ସିଏ ଲୋକମାନଙ୍କ ଭିତରେ ସେ ଉତ୍ସାହ ନାହିଁ। କାହିଁକିନା ବଳଦେବଜୀ ମନ୍ଦିର ପରିସର ଅଛି, ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ଦେଖିପାରୁଥିବେ, ଇଏ ହେଉଛି ବଳଦେବଜୀ ମନ୍ଦିରର ସମ୍ମୁଖ। ଅନେକ ସେବାୟତ ରହିଛନ୍ତି, କିନ୍ତୁ ଭକ୍ତଙ୍କ ସଂଖ୍ୟା କମ୍। ନିଶ୍ଚିତ ଭାବରେ ଯେହେତୁ ବଳଦେବଜୀ ମନ୍ଦିର, ସମସ୍ତଙ୍କର ବିଶ୍ୱାସ ଯେ ବର୍ଷର ପ୍ରଥମ ଦିନ ଆସି ଠାକୁରଙ୍କ ଦର୍ଶନ କଲେ ନିଶ୍ଚିତ ଭାବରେ ବର୍ଷକ ଯାକ ଭଲରେ କଟିବ। ସେଥିପାଇଁ ଲୋକମାନେ ପ୍ରତିବର୍ଷ ଆସି ନବବର୍ଷ ପହଞ୍ଚନ୍ତି ଏବଂ ଭକ୍ତ ଠାକୁରଙ୍କର ଦର୍ଶନ କରନ୍ତି। କିନ୍ତୁ ଆଜିର ଯେଉଁ ପରିସ୍ଥିତି ଦେଖିପାରୁଛନ୍ତି, କିଛି ଭକ୍ତ ଆସିଛନ୍ତି ଯେଉଁମାନେ ମନ୍ଦିର ଭିତରକୁ ତ ଅନୁମତି ନାହିଁ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ଭିତରକୁ ପଶିବା ପାଇଁ। ଅରୁଣ ସ୍ତମ୍ଭ ନିକଟରେ ସାମାନ୍ୟ କିଛି କେତେକ ଭକ୍ତ ଏବଂ କେତେକ ସେବାୟତ ଅଛନ୍ତି, ଯେଉଁମାନେ ଅରୁଣ ସ୍ତମ୍ଭ ନିକଟରୁ ଦର୍ଶନ ସାରି ଫେରି ଯାଉଛନ୍ତି। କିନ୍ତୁ ଯେଉଁ ଜାଗାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବା କଥା, ଆଜି ସେ ଜାଗାରେ ମାନେ ସାମାନ୍ୟ କିଛି ଭକ୍ତ ଏବଂ କିଛି ସେବାୟତମାନଙ୍କ ଭିତରେ ପୂଜା କାର୍ଯ୍ୟ ଚାଲିଛି। ଯେହେତୁ କଟକଣା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବଳଦେବଜୀ ମନ୍ଦିର ଖୋଲା ଯାଇନାହିଁ, ତେଣୁ ଭକ୍ତମାନଙ୍କ ଭିତରେ ନୈରାଶ୍ୟ ନିଶ୍ଚିତ ରହିଛି। କିନ୍ତୁ ଯେହେତୁ ବଳଦେବଜୀ ବର୍ଷ ଯାକର ଠାକୁରଙ୍କ ଦର୍ଶନ କଲେ, ଯେହେତୁ ବଳଦେବଜୀ ହେଉଛନ୍ତି କେନ୍ଦ୍ରାପଡ଼ାର ଆରାଧ୍ୟ, ତାଙ୍କର ଦର୍ଶନ କଲେ ବର୍ଷକ ଯାକ ଭଲରେ କଟିବ। ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ଆସିଛନ୍ତି ଆଜି ନବବର୍ଷରେ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ଠାକୁରଙ୍କୁ ଦର୍ଶନ କରିପାରିଲେ, କେମିତି ଅନୁଭବ କରୁଛନ୍ତି ଆଜି ନୂଆ ବର୍ଷରେ?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ହେଉ। ଆଉ ଏତିକି ପ୍ରାର୍ଥନା ଯେ ଏଇ କରୋନା ମହାମାରୀ ସାରା ବିଶ୍ୱରୁ ଦୂର ହେଇଯାଉ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ଭାବରେ କହିବା, ଯେତେବେଳେ ନବବର୍ଷ ଆସିଛି, ନିଶ୍ଚିତ ଭାବରେ ସମସ୍ତେ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବେ ଏବଂ କିଛି ନା କିଛି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିବେ ଯେ ବର୍ଷକ ଯାକ ଏମିତି ଭଲରେ କଟୁ, ଯେଭଳି 2020 ଯେଭଳି ଭାବରେ କରୋନା ମହାମାରୀ ଭିତରେ କଟିଲା, ସେମିତି ନ କଟୁ ବୋଲି।